ମାରିଦେଲେ କଣ ପାଣିରେ ପଡିବ କିଲୋ?
ଏ ମା, ମୋ ମା ସାନ୍ତାଣୀଙ୍କ ହସ୍ତର ଚୁଡ଼ି ମଥାର ସିନ୍ଦୁର ଛଟାକୁ ଥାଉଲ।
ଆଲୋ ନାନୀ, ହଲୋ। ଛଅଟାକୁ ଚାଲ ମା ସାଆନ୍ତାଣୀ କି ମୁଣ୍ଡିଆଟା ମାରିଦବା ଏଇଠି।
ଏଇଠି ଗୋ ମା ସାନ୍ତାଣୀ। ହେ ଦୀପା ଚିତ୍ରାଣୀ ବୋଲିକେ ଡାକ ଦେଲା। ମୁଁ ଗଙ୍ଗା, ଇଏ ଯମୁନା, କାଲି ଚୁମା ହେଇଥିଲା ସରସ୍ୱତୀ। ଏ ସଞ୍ଜ ବୁଡ଼ିଲେ ଉଟା ଅନ୍ଧାର ହେଲା। ମୁଁ ଗଙ୍ଗା, ଇଏ ଯମୁନା, କାଲି ଚୁମା ହେଇଥିଲା ସରସ୍ୱତୀ। ହେ ଦୀପା ଶ୍ରାବଣୀ ବୋଲିକେ ଡାକ ଦେଲା। ଚିତ୍ରାଣୀ ବୋଲିକେ ଡାକ ଦେଲା। ବୁଡ଼ିଲେ ଉଟା ଅନ୍ଧାର ହେଲା। ନାହିଁ ଗୁଣମଣି କୁଳ ଭୁଆସୁଣୀ, ନାହିଁ ଗୁଣମଣି କୁଳ ଭୁଆସୁଣୀ, ଦୈବ ଥାଇକି ଅବେଳରେ ମତେ ଅଡୁଆରେ ଛନ୍ଦି ଦେଲା। ହାୟ ନୀତି ହେଲା। ଝିଅ ଜନମ ପର ଘର ଶାସ୍ତ୍ର ବିଚାର, ସଭିଙ୍କ ମନକୁ କର ବିଚାର। ଯୌତୁକ ପାଇଁ ବୁଝୁନାହାନ୍ତି ଶାଶୁ ଶ୍ୱଶୁର, ମାୟାରେ ନ ପଡ଼ି କର ବିଚାର। ରୂପରେ ଆମକୁ ଜନ୍ମ ଦେଲା, ରୂପରେ ଆମକୁ ଜନ୍ମ ଦେଲା, ଚିହ୍ନନ୍ତୁ ପିଙ୍କୁଡ଼ି ଚିହ୍ନିଲେ ପିଲା। ହେ ଦୀପା ଚିତ୍ରାଣୀ ବୋଲିକେ ଡାକ ଦେଲା। ମୁଁ ଗଙ୍ଗା, ଇଏ ଯମୁନା, କାଲି ଚୁମା ହେଇଥିଲା ସରସ୍ୱତୀ। ସଞ୍ଜ ବୁଡ଼ିଲେ ଉଟା ଅନ୍ଧାର ହେଲା। ଏ କିଏ ସେ
ପରିଷ୍କାର କରିବା ପାଇଁ। ଶୁଣରେ, ଗଣେଶ ଠାକୁର ଗୀତ ଶୁଣିଛୁ? ଆପଦ ହେବ ନା ଆଉ କଳାକାର ହେଇଯିବି। ଆମେ ଲେଖୁ ଲେଖୁ ଲେଖିଦଉ ପୁରା।
ମୁଁ ଗଙ୍ଗା, ଇଏ ଯମୁନା।
ନାରେ ସରସ୍ୱତୀ ଗଲା।
ସରସ୍ୱତୀ କାଲି ଆଇଥିଲା ଚୋପା।
ଏ ମୋର ତ ଦିଟା ତିନିଟା କଲା।
ମଝିରେ କଥା ନାହିଁ ଆଗ କଥା ବନ୍ଦ କର।
ଏ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ସାହୁଳ ରହେଲା ଗାଁରେ କାମ କରିଲା, ସାହୁଳ ରହେଲା ଗାଁରେ କାମ କରିଲା। ପରିବେଶ ପରିଷ୍କାର କରିବା ପାଇଁ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗାଣ୍ଡୁଆ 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 ନେଇ ଅଳିଆ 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 ସବୁ ନେବି ମୁଁ ନେଇ। ଗାଣ୍ଡୁଆ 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 ନେଇ ଅଳିଆ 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 ସବୁ ନେବି ମୁଁ ନେଇ। ବାବା ଭୋଳାନାଥଙ୍କର କାଉଡ଼ିଆ ଜାତ, ପ୍ରସାଦ ସେବନ କଲେ ଅନନ୍ୟ ଭକତ। ବାବା ଭୋଳାନାଥଙ୍କର କାଉଡ଼ିଆ ଜାତ, ପ୍ରସାଦ ସେବନ କଲେ ଅନନ୍ୟ ଭକତ। ଖଲି ଚଉପତି ପଡ଼ିଅଛି ସବୁ ତକ, ସବୁଠେଇ ବାକିରେ ମୁଁ ପରାଣ ନିଜ। ଗଭାରେ ନଜର ମାରି ଚଞ୍ଚଳେ ଆସ ବାହାରି, ଗଭାରେ ନଜର ମାରି ଚଞ୍ଚଳେ ଆସ ବାହାରି। ମତେ ଦେଖିବାକୁ ବିକୁଅଛି ଅନେଇ। ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଇଲୋ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଇଲୋ ଗାରେ ବାଲା ତତେ ଧନ ଡାକୁଛି ମୁହିଁ। ଇଲୋ ରହିଥିଲି ବିଦେଶରେ, ଲୋ ରହିଥିଲି ବିଦେଶରେ, ରମଣୀଙ୍କ କଥା ମାନିବ ହନି, ଆସିବୁ ଧାଇଁ ଆସିବୁ ଧାଇଁ। ତେରସ୍ତ ଡାକୁଅଛି ତ ମୁହିଁ, ଆସିବୁ ଧାଇଁ।
କିଏ ଡାକ ସତ୍ୟର
କଥା ଆକାରରେ ପ୍ରଶ୍ନ ଦେଇ କହିଲୁ, ବୁଝିହେଲାନି କିଛି।
ଆଜ୍ଞା, ମୋର ପ୍ରଶ୍ନ,
ପିତା ସତ୍ୟ ଯେମିତି ପାଳିକିନି ରାମ ବନବାସ ଯାଇଥିଲେ, ସେମିତି ଆହୁରି ଟିକେ।
କିଏ ବାପାଙ୍କ ଜୀବନ ରକ୍ଷା କରିବା ଯାଇ ଝାଡୁ ଧରି ଝାଡୁ କରିଥିଲା?
ହଉ, ସବୁ ସବୁ କିଲ ଶୁଣ ମୋର ମେହେନ୍ତ୍ରାଣୀ ଲୋ,
ମୁଁ ଗଙ୍ଗା
କିଲ ଶୁଣ ମୋର ମେହେନ୍ତ୍ରାଣୀ, ହେ ଯାହା ପଚାରିଲ ପୁରାଣ ବାଣୀ।